ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଯାଜପୁର ଜିଲ୍ଲାର 161 ପରୀକ୍ଷା କେନ୍ଦ୍ରରେ 26,622 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆଜି ସକାଳ 8ଟାରେ ପରୀକ୍ଷା କେନ୍ଦ୍ରରେ ଗେଟ୍ ଖୋଲିବା ପରେ ପରୀକ୍ଷାର୍ଥୀମାନେ ଧାଡ଼ିବାନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଗତକାଲିଠାରୁ ପ୍ରଶ୍ନପତ୍ର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। କପି ରୋକିବା ପାଇଁ ପାଞ୍ଚଟି ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାପାଳ ରଞ୍ଜନ କୁମାର ଗିରି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ପରୀକ୍ଷାର୍ଥୀଙ୍କ ପାଇଁ ପାନୀୟ ଜଳ ସହିତ ଟଏଲେଟ୍ ବ୍ୟବସ୍ଥା ଯାଞ୍ଚ ମଧ୍ୟ କରିଥିଲେ। ଆଜି ପ୍ରଥମେ ଇଂରାଜୀ ପରୀକ୍ଷା ଥିଲାବେଳେ ଏଥିପାଇଁ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ଆସିଥିବା।
ବର୍ଷ 2021-22 ଶିକ୍ଷାବର୍ଷର ସମେଟିଭ୍ ଆସେସମେଣ୍ଟ 2, ଯାହା ଆପଣ ଜାଣିଛନ୍ତି, 29 ଏପ୍ରିଲରୁ ଚାଲି 7 ମେ ପର୍ଯ୍ୟନ୍ତ ଚାଲିବ। ପିଲା ସ୍କୁଲରେ 225 ଆନୁଆଲ୍ ପିଲାଙ୍କର ସେଣ୍ଟର ହୋଇଛି, 14ଟି ମଧ୍ୟମା ପିଲା ଏଠି ଆଲର୍ଟ ହେଇଛନ୍ତି। ତ ଆମ ସ୍କୁଲ ମଧ୍ୟ ନୋଡ଼ାଲ ସେଣ୍ଟର ହେଇଛି, ଯେଉଁଟାକି କୋଶ୍ଚେନ୍ ଆମେ ସକାଳେ 5ରୁ 7 ଭିତରେ ପ୍ରତି ସେଣ୍ଟର, ଏଠି 16ଟା ସେଣ୍ଟର ଆମ ଅଣ୍ଡରରେ ଅଛି, ତ ଆମେ ତାଙ୍କୁ ଡେସ୍ପାଚ୍ କରୁଛୁ ସକାଳେ। ପିଲାଙ୍କ ସୁବିଧା ପାଇଁ, ଯେହେତୁ ହିଟ୍ ୱେଭ୍ ଅଧିକା ଅଛି, ତ ଏଠି ବିଶେଷ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ଗ୍ଲୁକନ୍ ଡି ବ୍ୟବସ୍ଥା ଏବଂ ORS sufficient ମାତ୍ରାରେ ରଖାହେଇଛି, ଯେମିତି ପିଲା କେମିତି ଏଠି ଅସୁବିଧାର ସମ୍ମୁଖୀନ ନ ହେବ, ଆମେ ସମସ୍ତେ ସେଥିପ୍ରତି ସଚେତନ ଅଛୁ।
ମୁଁ ଆଜି ଜିଲ୍ଲା ସ୍କୁଲ ଯାଜପୁରରେ ଉପସ୍ଥିତ ଅଛି। ଆଜି ଟୋଟାଲ ଆମ ପିଲା 26,622 ଜଣ ପିଲା ପରୀକ୍ଷାର୍ଥୀ ଅଛନ୍ତି। 161ଟି କେନ୍ଦ୍ର ନିରୂପଣ କରାଯାଇଅଛି। ଖରାକୁ ଦୃଷ୍ଟିରେ ରଖିକି ଆମେ ସବୁ ଜାଗାରେ ORS ଏବଂ ଗ୍ଲୁକୋଜ୍ ଏବଂ ପାନୀୟ ବ୍ୟବସ୍ଥା କରିଛୁ। ଫ୍ୟାନ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ, ସମ୍ମାନନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତରଫରୁ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି ଏବଂ ପୋଲିସ ମଧ୍ୟ ଯେଉଁ ସେଣ୍ଟର ଗୁଡ଼ା, ପ୍ରତ୍ୟେକ ସେଣ୍ଟରକୁ ପୋଲିସ ଦିଆଯାଇଛି ଏବଂ ଯେଉଁଠି ନୋଡାଲ ସେଣ୍ଟର ହେଇଛି ସେଠି 1/4 ସେକ୍ସନ ଫୋର୍ସ ମଧ୍ୟ ଦିଆଯାଇଅଛି। କପି ରଖିବା ପାଇଁ, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପାଞ୍ଚଟି ସ୍କ୍ୱାଡ୍ ଗଠନ କରାଯାଇଛି। ତିନିଟି ସ୍କ୍ୱାଡ୍ ମୋର ଅଛି ଏବଂ ବୋର୍ଡ଼ ତରଫରୁ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି।
ପ୍ରସ୍ତୁତ ମୁଁ 100% ଅଛି। ଆଉ ଦେଖି ତାପରେ ଭଗବାନଙ୍କ ଇଚ୍ଛା। ପ୍ରସ୍ତୁତ ପ୍ରଥମେ ସର୍ବପ୍ରଥମ ନିଜ ବହି ଦ୍ୱାରା ପ୍ରସ୍ତୁତ କରିଛି, ତାପରେ ମୋ ଟିଚରଙ୍କର ଗାଇଡ଼େନ୍ସ ଆଉ ମୋ ମା ବାପାଙ୍କ ଆଶୀର୍ବାଦ। ଖରା ତ 8ଟାରୁ 10ଟା ପର୍ଯ୍ୟନ୍ତ ହେଉଛି। 8ଟାରୁ 10ଟା ପର୍ଯ୍ୟନ୍ତ ଏତେ ବି କିଛି ଖରା।